ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଅକ୍ଟୋବର 5 ତାରିଖ ଗୁରୁବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ରାଜ୍ୟ ସରକାରଙ୍କର କିଛି ନୂଆ ଯୋଜନା ରାଜ୍ୟ ପାଇଁ ଲାଗୁ ହେଲା। ଏହା ସହିତ କିଛି ନୂଆ ନିୟମ ମଧ୍ୟ ଆସିଛି। ପାଣିପାଗ ଠାରୁ ଆରମ୍ଭ କରି କ୍ରିକେଟ ସମ୍ପର୍କିତ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେବେ ଆସନ୍ତୁ, ଆଜି ସକାଳରେ ଆସିଥିବା 25ଟି ବଡ଼ ଖବର ଉପରେ ନଜର ପକାଇବା। ନମ୍ବର 1, ଆଜି ମହାପ୍ରଭୁଙ୍କ ବନକ ଲାଗି ନୀତି। ଆଜି ଗୁରୁବାର ଦିନ ମହାପ୍ରଭୁଙ୍କର ବନକ ଲାଗି ନୀତି କରାଯିବ। ମହାପ୍ରଭୁଙ୍କର ଏହା ଗୁପ୍ତ ନୀତି ହୋଇଥିବାରୁ 5 ଘଣ୍ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଦ୍ୱିତୀୟ ଭୋଗ ମଣ୍ଡପ ଶେଷ ହେବା ପରେ ମହାପ୍ରଭୁଙ୍କର ଏହି ଗୁପ୍ତ ନୀତି କରାଯିବ। ତେଣୁ ଅପରାହ୍ନ 5ଟାରୁ ରାତି 9ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ନମ୍ବର 2, 429ଟି ରାସ୍ତା ପ୍ରକଳ୍ପକୁ ଅନୁମୋଦନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୁଧବାର ଦିନ ଭୁବନେଶ୍ୱର ବାଲିଅନ୍ତା ଓ ଜଟଣୀ ବ୍ଲକର ଆବାସିକ କଲୋନୀଗୁଡ଼ିକ ପାଇଁ 39 କୋଟି 25 ଲକ୍ଷ ଟଙ୍କାର 429ଟି ରାସ୍ତା ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି। ସୂଚନା ଥାଉକି, ଗତ ଅଗଷ୍ଟ ମାସ 23 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ 5ଟି ସଚିବ ଭି.କେ. ପାଣ୍ଡିଆନ ଖୋର୍ଦ୍ଧା ଜିଲ୍ଲା ଗସ୍ତ ସମୟରେ ସମ୍ପୃକ୍ତ ଅଞ୍ଚଳବାସୀ ତାଙ୍କୁ ଭେଟିବା ସହିତ ଆବାସିକ ରାସ୍ତାଗୁଡ଼ିକ ପାଇଁ ଦାବିପତ୍ର ପ୍ରଦାନ କରିଥିଲେ। ନମ୍ବର 3, ଶସ୍ତା ହେଲା ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର। ନିର୍ବାଚନ ପାଖେଇ ଆସୁଥିବାରୁ ସବୁ ଆବଶ୍ୟକତା ସାମଗ୍ରୀର ଦର ହ୍ରାସ କରୁଛନ୍ତି କେନ୍ଦ୍ର ସରକାର। ଏଲ୍ପିଜି ରୋଷେଇ ଗ୍ୟାସରେ ସବସିଡିକୁ ଆଉ 100 ଟଙ୍କା ବଢ଼ାଇଛନ୍ତି କେନ୍ଦ୍ର ସରକାର। ବୁଧବାର ଦିନ କ୍ୟାବିନେଟ୍ ବୈଠକରେ ଏପରି ନିଷ୍ପତ୍ତି ନିଆଯାଇଛି। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ହିତାଧିକାରୀମାନେ ଏବେ ମାତ୍ର ଗ୍ୟାସ୍ ବାବଦକୁ 600 ଟଙ୍କା ଖର୍ଚ୍ଚ କରିବେ। ବର୍ତ୍ତମାନ 900 ଟଙ୍କା ଗ୍ୟାସ୍ ଦରରେ ଉଜ୍ଜ୍ୱଳା ଯୋଜନା ହିତାଧିକାରୀମାନେ 300 ଟଙ୍କା ସବସିଡି ପାଇବେ। ପୂର୍ବରୁ 200 ଟଙ୍କା ସବସିଡି ମିଳୁଥିବା ବେଳେ ଏବେ ଆଉ 100 ଟଙ୍କା ଅଧିକ ସବସିଡି ମିଳିବ। ନମ୍ବର 4, ବଢ଼ିଲା ଶ୍ରମିକଙ୍କ ଦୈନିକ ମଜୁରୀ। ରାଜ୍ୟ ସରକାର ଶ୍ରମିକଙ୍କ ଦୈନିକ ମଜୁରୀକୁ ବୃଦ୍ଧି କରିଛନ୍ତି। ଅଣକୁଶଳୀ ଶ୍ରମିକଙ୍କ 345 ଟଙ୍କା ମଜୁରୀ ଥିବାବେଳେ ଏବେ 352 ଟଙ୍କା ବୃଦ୍ଧି କରାଯାଇଛି। ସେହିପରି ଅର୍ଦ୍ଧକୁଶଳୀଙ୍କର 385 ଟଙ୍କା ଥିବାବେଳେ ଏବେ 392 ଟଙ୍କା କରାଯାଇଛି। କୁଶଳୀମାନଙ୍କର ଦୈନିକ ମଜୁରୀ 435 ଟଙ୍କା ଥିବାବେଳେ ଏବେ 442 ଟଙ୍କା ବୃଦ୍ଧି କରାଯାଇଛି। ଏହା ସହିତ ଅତି କୁଶଳୀଙ୍କର 495 ଟଙ୍କାରୁ ଏବେ 502 ଟଙ୍କା ମଜୁରୀକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ନମ୍ବର 5, ଓଡ଼ିଶାରେ ସରିଛି ପଛୁଆ ବର୍ଗ ସର୍ଭେ। ଓଡ଼ିଶାର ବିଜୁ ଜନତା ଦଳ ସରକାର ମଧ୍ୟ ଏବେ ପଛୁଆ ବର୍ଗଙ୍କୁ ନେଇ ସର୍ଭେ ରିପୋର୍ଟ ଜାରି କରିବାକୁ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଏ ସମ୍ବନ୍ଧରେ ଏକ ରିପୋର୍ଟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାରଙ୍କୁ ପ୍ରଦାନ କରାଯାଇଥିବା ନେଇ ଖବର ମିଳିଛି। ତେବେ ଏଠାରେ ସୂଚାଇ ଦିଆଯାଇପାରେ କି, ବିହାରରେ ଜାତିଗତ ଜନଗଣନାର ତଥ୍ୟ ଜାରି ହୋଇସାରିଛି। ଲୋକସଭା 2024 ଓ ବିଧାନସଭା ନିର୍ବାଚନ ପୂର୍ବରୁ ଏହି ତଥ୍ୟ ପ୍ରକାଶ ବହୁତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ବିଜେଡି ବିଧାୟକ ତଥା ଓଡ଼ିଶା ସରକାରଙ୍କର ପୂର୍ବତନ ମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ର କହିଛନ୍ତି, ସରକାର ଅନ୍ୟ ପଛୁଆ ବର୍ଗଙ୍କୁ ଲାଭ ପହଞ୍ଚାଇବା ଲାଗି ଏହି ଗଣନାକୁ ସ୍ୱଚ୍ଛତା ରକ୍ଷା କରିବାକୁ ଚାହୁଁଛନ୍ତି। ନମ୍ବର 6, ଦେଶରେ ବଢ଼ିବ ହଳଦୀ ଚାଷର ଚାହିଦା। ଗତକାଲି କ୍ୟାବିନେଟ୍ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ବିଦେଶରେ ଭାରତୀୟ ହଳଦୀର ବଜାର ସୃଷ୍ଟି କରିବା ସହିତ ରପ୍ତାନୀ ବଢ଼ାଇବା ଲକ୍ଷ୍ୟରେ ଭାରତୀୟ ହଳଦୀ ବୋର୍ଡ ଗଠନ କରିବାକୁ ନିଷ୍ପତ୍ତି ହୋଇଛି। ଦେଶର ହଳଦୀ ଚାଷ ବଢ଼ାଇବା ଓ ଏହାର ଉନ୍ନତିକରଣ ଦିଗରେ ଏହି ବୋର୍ଡ କାର୍ଯ୍ୟ କରିବ। ଅତ୍ୟଧିକ ହଳଦୀ ଚାଷୀଙ୍କର ଦକ୍ଷତା ଓ କୌଶଳ ବୃଦ୍ଧି କରିବା ସହିତ ଖାଦ୍ୟ ସୁରକ୍ଷା ମାନକ ନିୟମର ପାଳନ କରିବା ବିଷୟରେ ଅବଗତ କରାଇବା ଏହି ବୋର୍ଡର ଦାୟିତ୍ୱ। ନମ୍ବର 7, ଆଜି ବି ରାଜ୍ୟରେ ବର୍ଷା। ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ଏବେ ପଶ୍ଚିମବଙ୍ଗ ପଶ୍ଚିମ ଭାଗ ଏବଂ ସଂଲଗ୍ନ ଝାଡ଼ଖଣ୍ଡ ପଶ୍ଚିମ ଭାଗ ଉପରେ ରହିଛି। ତେବେ ଏହି ଲଘୁଚାପ ପ୍ରଭାବରେ ଆଜି ବି ରାଜ୍ୟରେ ବର୍ଷା ସମ୍ଭାବନା ରହିଛି। ଆଜି ଅପରାହ୍ନରେ ରାଜ୍ୟର 7ଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆଜି ଅପରାହ୍ନରେ ରାଜ୍ୟର ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, କେନ୍ଦୁଝର ଓ ମୟୂରଭଞ୍ଜ ଆଦି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏଥିପାଇଁ ଏସବୁ ଜିଲ୍ଲାକୁ ହଳଦିଆ ଚେତାବନୀ, ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ନମ୍ବର 8, ରାଜ୍ୟରେ ନାହିଁ ବନ୍ୟା ସ୍ଥିତି। ରାଜ୍ୟରେ ଏବେ ନାହିଁ ବନ୍ୟା ସ୍ଥିତି। ଆଗାମୀ 4ରୁ 5 ଦିନ ଯାଏ ମଧ୍ୟ ରାଜ୍ୟରେ ବର୍ଷା ନାହିଁ। ହୀରାକୁଦ ଜଳଭଣ୍ଡାରରେ 629.4 ଫୁଟ ପାଣି ରହିଛି ବୋଲି କହିଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଭକ୍ତରଞ୍ଜନ ମହାନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଉପରମୁଣ୍ଡମାନଙ୍କରେ ଛତିଶଗଡ଼ରେ ବର୍ଷା ନାହିଁ। କେବଳ ସୁନ୍ଦରଗଡ଼ ଓ ଝାରସୁଗୁଡ଼ାରେ ବର୍ଷା ସମ୍ଭାବନା ରହିଛି। ଏଥିପାଇଁ ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ବଢ଼ିବ ନାହିଁ। ହୀରାକୁଦରେ ବର୍ତ୍ତମାନ 6ଟି ଗେଟ୍ ଖୋଲା ଅଛି। ଆଗକୁ ଆଉ ଗେଟ୍ ଖୋଲିବ ନାହିଁ ମଧ୍ୟ ସେ କହିଛନ୍ତି। ତେଣୁ ରାଜ୍ୟରେ ବର୍ତ୍ତମାନ ବର୍ଷାର ସମ୍ଭାବନା ନଥିବାରୁ ବନ୍ୟା ମଧ୍ୟ ନାହିଁ। ନମ୍ବର 9, ବଢ଼ୁଛି ବିଭିନ୍ନ ନଦୀର ଜଳସ୍ତର। ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବୈତରଣୀ ଓ ଜଳକା ନଦୀ। ବଢ଼ୁଛି ଏହି ଦୁଇ ନଦୀର ଜଳସ୍ତର। ଉପର ମୁଣ୍ଡରେ ଲଗାଣ ବର୍ଷା କାରଣରୁ ବୈତରଣୀ ନଦୀର ଜଳସ୍ତର ବୃଦ୍ଧି ପାଇଛି। ମଥାନୀଠାରେ ଜଳକା ନଦୀର ଜଳସ୍ତର ବିପଦ ସଂକେତ 5.5 ମିଟର ଥିବାବେଳେ 6.32 ମିଟରରେ ପହଞ୍ଚିଛି ଜଳସ୍ତର। ଆଖୁଆପଦାଠାରେ ବୈତରଣୀ ନଦୀର ଜଳସ୍ତର 17.83 ମିଟର ବିପଦ ସଂକେତ ଥିବାବେଳେ ଏବେ 17.91 ମିଟର ଉପରେ ବନ୍ୟାଜଳ ପ୍ରବାହିତ ହେଉଛି। ନମ୍ବର 10, କିଶୋର ଜେନାଙ୍କୁ 1.5 କୋଟି ପୁରସ୍କାର। କିଶୋର ଜେନାଙ୍କୁ ମିଳିବ 1.5 କୋଟି ଟଙ୍କା ପୁରସ୍କାର। ଚୀନର ହଙ୍ଗଝୋରେ ଜାରି ରହିଥିବା ଏସିଆ କ୍ରୀଡ଼ା 2023ରେ ଜାଭଲିନ୍ ଥ୍ରୋରେ ଇତିହାସ ରଚିଥିବା ଓଡ଼ିଆ ପୁଅ କିଶୋର ଜେନାଙ୍କୁ ପୁରସ୍କାର ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହିତ ମୁଖ୍ୟମନ୍ତ୍ରୀ ତାଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ସୂଚନା ଥାଉକି, ଫାଇନାଲରେ କିଶୋର ନୀରଜ ଚୋପ୍ରାଙ୍କୁ କଡ଼ା ଟକ୍କର ଦେଇ 87.94 ମିଟର ଜାଭଲିନ୍ ଥ୍ରୋ ଫିଙ୍ଗି ରୌପ୍ୟ ପଦକ ପାଇଛନ୍ତି ସେକେଣ୍ଡ ସ୍ଥାନରେ। ନମ୍ବର 11, ପାଞ୍ଚଟି ହସ୍ପିଟାଲ ପାଇଁ ଏମ୍ଓୟୁ ସ୍ୱାକ୍ଷର। ଓଡ଼ିଶାରେ ପାଞ୍ଚଟି ମଲ୍ଟି ସ୍ପେଶାଲିଟି ଓ ସୁପର ସ୍ପେଶାଲିଟି ହସ୍ପିଟାଲ ପାଇଁ ଏମ୍ଓୟୁ ସ୍ୱାକ୍ଷର। 500 କୋଟି ଟଙ୍କା ବଜେଟରେ ଉପକୃତ ହେବେ 60 ଲକ୍ଷ ଲୋକ। ଅନୁଗୁଳ ଓ ବଡ଼ବିଲରେ ହେବ 200 ଶଯ୍ୟା ବିଶିଷ୍ଟ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ। ସେହିପରି ଭଦ୍ରକ ଓ ଝାରସୁଗୁଡ଼ାରେ ହେବ 100 ବେଡ୍ ହସ୍ପିଟାଲ। ଝାରସୁଗୁଡ଼ାରେ ହେବ 120 ବେଡ୍ ବିଶିଷ୍ଟ କ୍ୟାନ୍ସର ସୁପର ସ୍ପେଶାଲିଟି ହସ୍ପିଟାଲ। PPP ମୋଡରେ ପ୍ରକଳ୍ପର ରୂପାୟନ କରାଯିବ। ଗୁଣାତ୍ମକ ସ୍ୱାସ୍ଥ୍ୟସେବା ପାଇଁ ଭିତ୍ତିଭୂମି ବିକାଶ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ନମ୍ବର 12, 26ଟି ନୂଆ ଆମ୍ବୁଲାନ୍ସ ଲୋକାର୍ପଣ। ଆହୁରି ଅଧିକ ସୁଦୃଢ଼ ହେବ ରାଜ୍ୟର ସ୍ୱାସ୍ଥ୍ୟ ବ୍ୟବସ୍ଥା। 26ଟି ନୂଆ ଅତ୍ୟାଧୁନିକ 108 ଆମ୍ବୁଲାନ୍ସ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟ ସରକାରଙ୍କର ନିଜସ୍ୱ ପାଣ୍ଠିରୁ ଏହି ଆମ୍ବୁଲାନ୍ସଗୁଡ଼ିକୁ କ୍ରୟ କରାଯାଇଛି। ଗତକାଲି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନବୀନ ନିବାସଠାରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଏ ସମସ୍ତ 26ଟି ଆମ୍ବୁଲାନ୍ସଗୁଡ଼ିକୁ ଲୋକାର୍ପଣ କରିଛନ୍ତି। ନମ୍ବର 13, ଆତ୍ମହତ୍ୟା ପାଇଁ ସ୍କୁଲରେ ନୂଆ ନିୟମ। ଦେଶରେ ବୃଦ୍ଧି ପାଉଥିବା ଆତ୍ମହତ୍ୟା ମାମଲାକୁ ଦୃଷ୍ଟିରେ ରଖି କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ବିଦ୍ୟାଳୟଗୁଡ଼ିକ ଲାଗି ସୁଇସାଇଡ୍ ପ୍ରିଭେନ୍ସନ୍ ଗାଇଡଲାଇନ୍ ଜାରି କରିଛନ୍ତି। ଏହାର ଉଦ୍ଦେଶ୍ୟ ପ୍ରତ୍ୟେକ ଶିଶୁର ଜୀବନ ସୁରକ୍ଷା କରିବା। ଏ ଦିଗରେ ସ୍କୁଲଗୁଡ଼ିକ ସମ୍ବେଦନଶୀଳ ରହିବାକୁ ସ୍କୁଲକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ଅଣ୍ଡରଷ୍ଟାଣ୍ଡିଂ ଏବଂ ସେଲ୍ଫ ହାର୍ମ କେସ୍ରେ ଶୀଘ୍ର ସମସ୍ୟାର ସମାଧାନ କରିବାକୁ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ସ୍କୁଲରେ ୱେଲନେସ୍ ସେଣ୍ଟର ପ୍ରତିଷ୍ଠା କରାଯିବ। ଏହା ସହିତ କୌଣସି ପିଲାଙ୍କ କ୍ଷେତ୍ରରେ ୱାର୍ଣ୍ଣିଂ ସାଇନ୍ ଦେଖାଗଲେ ଏହା ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ କୁହାଯାଇଛି। ନମ୍ବର 14, ସାରା ରାଜ୍ୟରେ ବଢ଼ିଛି ସଂକ୍ରମଣ। ରାଜ୍ୟର 2ରୁ 3ଟି ଜିଲ୍ଲାକୁ ଛାଡ଼ିଦେଲେ ସାରା ରାଜ୍ୟକୁ ମାଡ଼ିଗଲାଣି ସ୍କ୍ରବ୍ ଟାଇଫସ୍। କେବଳ ଗ୍ରାମାଞ୍ଚଳ ନୁହେଁ, ସହରାଞ୍ଚଳରେ ମଧ୍ୟ ଏହା ବ୍ୟାପିଲାଣି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର ଏନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି, ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 22,077 ଜଣଙ୍କର ସ୍କ୍ରବ୍ ଟାଇଫସ୍ ପରୀକ୍ଷା କରାଯାଇଛି। ଏଥିମଧ୍ୟରୁ 2820 ଜଣଙ୍କର ପଜିଟିଭ୍ ଚିହ୍ନଟ ହୋଇଛି। କେନ୍ଦ୍ରୀୟ ଟିମ୍ ସମୀକ୍ଷା କରିବାକୁ ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ବଲାଙ୍ଗୀର ଜିଲ୍ଲା ସହିତ ବୁର୍ଲା ମେଡିକାଲରେ ଯାଞ୍ଚ କରିଛନ୍ତି। ନମ୍ବର 14, ସୌରିନଙ୍କ ବିରୋଧରେ ଏନ୍ବିଡବ୍ଲ୍ୟୁ ଜାରି। ବଲିଉଡ କଣ୍ଠଶିଳ୍ପୀ ସୌରିନ ଭଟ୍ଟଙ୍କ ପାଇଁ ଅଡୁଆ ବଢ଼ିଲା। ସୌରିନ ଭଟ୍ଟଙ୍କ ବିରୋଧରେ ଏନ୍ବିଡବ୍ଲ୍ୟୁ କୋର୍ଟ ଗଲା ପୋଲିସ। ଏନ୍ବିଡବ୍ଲ୍ୟୁ ପାଇଁ ଜେଏମ୍ଏଫ୍ସି କୋର୍ଟରେ ଆବେଦନ କଲା କମିଶନରେଟ୍ ପୋଲିସ। ସୌରିନ ଦୀର୍ଘ ଦିନ ଧରି ଧରାଛୁଆଁ ଦେଉନଥିବାରୁ ଏଭଳି ପଦକ୍ଷେପ ଗ୍ରହଣ କରିଛି ପୋଲିସ।
ଜନୈକ ଯୁବତୀ ସୌରିନଙ୍କ ବିରୋଧରେ ଯୌନ ଶୋଷଣ ଅଭିଯୋଗ ଆଣିଥିବା ମହିଳା ଥାନାରେ ଅଭିଯୋଗ କରିଥିଲେ। ପୂର୍ବରୁ ସୌରିନଙ୍କର ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ କରିଛି ପୋଲିସ। ଏହା ସହିତ ସୌରିନଙ୍କ ବିରୋଧରେ ଲୁକ୍ ଆଉଟ୍ ସର୍କୁଲାର ମଧ୍ୟ ଜାରି ହୋଇଛି। ନମ୍ବର 26, ସରିଲା ବିଧାନସଭା, ସରିଲାନି ଆନ୍ଦୋଳନ। ରାଜ୍ୟର ବିଧାନସଭା ମୌସୁମୀ ଅଧିବେଶନ ଶେଷ ହୋଇଥିଲେ ମଧ୍ୟ ସରପଞ୍ଚ ମହାସଂଘର ଆନ୍ଦୋଳନ ଏବେ ବି ଜାରି ରହିଛି। ବିଧାନସଭା ଅଧିବେଶନ ସରିଯାଇଥିଲେ ମଧ୍ୟ ବ୍ୟାଗପତ୍ର ଧରି ଘରକୁ ଫେରିଥିବା ଅନେକ ଶିକ୍ଷକ ଲକ୍ଷ୍ୟ କରାଯାଉଛି। ଏବେ ବି ଅନେକ ଶିକ୍ଷାନୁଷ୍ଠାନର ଶିକ୍ଷକମାନେ ଲୋୟର ପିଏମ୍ଜିର ବିଭିନ୍ନ ଦାବି ନେଇ ପଡ଼ି ରହିଛନ୍ତି। ସମିତି ସଭ୍ୟ ସଂଘ, ନିଖିଳ ଓଡ଼ିଶା 662 ଅନୁଦାନ ପ୍ରାପ୍ତ ବେସରକାରୀ ଅଧ୍ୟାପକ କର୍ମଚାରୀ ମହାସଂଘ ଏବଂ ରାଜ୍ୟ ପ୍ରାଥମିକ ଶିକ୍ଷକମାନେ ଏବେ ଧାରଣାରେ ବସିଛନ୍ତି। ନମ୍ବର 17, ବର୍ଷା ଅନୁଭବ ବିବାଦ। ବହୁଚର୍ଚ୍ଚିତ ବର୍ଷା ଅନୁଭବ ବିବାଦ ମାମଲା। ଅନୁଭବ ଦାୟର କଲେ ଆଉ ଏକ ପିଟିସନ। ବର୍ଷାଙ୍କ ଆବେଦନ ଉପରେ ଶୀଘ୍ର ଶୁଣାଣି କରିବାକୁ ଅପିଲ କରିଛନ୍ତି ଅନୁଭବ। ଅନୁଭବଙ୍କ ନାଁରେ ଦାୟର ହୋଇଛି ଘରୋଇ ହିଂସା ମାମଲା। ତେବେ ଏହା ରାଜନୈତିକ କ୍ୟାରିୟରକୁ ବିଗାଡ଼ିବା ଲାଗି ଉଦ୍ଦିଷ୍ଟ ବୋଲି ଦାୟର ପିଟିସନରେ ଉଲ୍ଲେଖ କରିଛନ୍ତି ଅନୁଭବ ମହାନ୍ତି। ସୂଚନା ଥାଉକି, କୋର୍ଟରେ ହାଜର ହୋଇ ସାରିଥିଲେ ଅଭିନେତ୍ରୀ ବର୍ଷା। ପାରିବାରିକ ହିଂସା ମାମଲାକୁ ନେଇ ଉଭୟ କୋର୍ଟରେ ହାଜର ହେବାର ଥିଲା। ଗତ ମାସ 25 ତାରିଖରେ ଉଭୟଙ୍କୁ କାଉନସିଲ ପାଇଁ ଡକାଯାଇଥିଲା। ଉଭୟ ମଧ୍ୟ ହାଜର ହୋଇଥିଲେ, କିନ୍ତୁ କୌଣସି ପ୍ରକାର କାଉନସିଲ ହୋଇପାରି ନଥିଲା। ନମ୍ବର 18, ମାନସ ମଙ୍ଗରାଜଙ୍କୁ ବିଜେଡ଼ିର ବଡ଼ ଦାୟିତ୍ୱ। ବିଜେଡ଼ି ସାଂସଦ ମାନସ ମଙ୍ଗରାଜଙ୍କୁ ବଡ଼ ଦାୟିତ୍ୱ ମିଳିଛି। ତାଙ୍କୁ ରାଜ୍ୟସଭାରେ ବିଜେଡ଼ିର ମୁଖ୍ୟ ସଚେତକ ଭାବରେ ନିଯୁକ୍ତି ଦିଆଯାଇଛି। ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କୁ ଏହି ଦାୟିତ୍ୱ ପ୍ରଦାନ କରିଛନ୍ତି। ଏନେଇ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ସୂଚନା ଦେଇଛନ୍ତି। ନମ୍ବର 19, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ବଡ଼ ଖବର। ରାଜ୍ୟର 8,59,000 ପରିବାର ଏପର୍ଯ୍ୟନ୍ତ ଘର ପାଇନାହାନ୍ତି। ଗ୍ରାମ୍ୟ ସଭାରେ ଯୋଗ୍ୟ ହୋଇଥିବା ହିତାଧିକାରୀ ତାଲିକାରେ କିନ୍ତୁ ଅଯୋଗ୍ୟ ହୋଇସାରିଛନ୍ତି। ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟକାରିତା ତଥ୍ୟକୁ ନେଇ ପ୍ରଶ୍ନ ଉଠାଇଛି ସିଏଜି। ସିଏଜିଙ୍କ ପକ୍ଷରୁ ପ୍ରକାଶିତ ରିପୋର୍ଟରେ ଦର୍ଶାଯାଇଛି, 2022 ସୁଦ୍ଧା ସମସ୍ତଙ୍କୁ ଘର ଯୋଗାଇ ଦେବାକୁ କେନ୍ଦ୍ର ସରକାର ଲକ୍ଷ୍ୟ ରଖିଥିବା ବେଳେ ରାଜ୍ୟର ଗ୍ରାମାଞ୍ଚଳରେ 8.59 ଜଣ ହିତାଧିକାରୀ ବର୍ତ୍ତମାନ ଗୃହ ପାଇବାରୁ ବଞ୍ଚିତ। ଅନ୍ୟପଟେ ବିଜେଡି ରଖିଲା ଏହା ଉପରେ ଜବାବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ସିଏଜି ପ୍ରଶ୍ନ ଉଠାଇବା ଉପରେ ପ୍ରତିକ୍ରିୟା ରଖିଛି ବିଜେଡି। ଦାବି ମୁତାବକ ଘର କେନ୍ଦ୍ର ସରକାର ଦେଇନଥିବା ବିଜେଡି ପୂର୍ବରୁ କହିଛି। 15ରୁ 20 ଲକ୍ଷ ଘର ପାଇଁ ଦାବି କରାଯାଇଛି। 15 ଲକ୍ଷ ପରିବାର ଘର ପାଇବାରୁ ବଞ୍ଚିତ ବୋଲି କେନ୍ଦ୍ରକୁ ମଧ୍ୟ ଜଣାଇ ଦିଆଯାଇଛି। ନମ୍ବର 20, ଦିଲ୍ଲୀରେ ବଢ଼ିବ ପ୍ରଦୂଷଣ। ପୁଣି ଦିଲ୍ଲୀବାସୀଙ୍କ ଲାଗି ଜଟିଳ ସମୟ ଆସିବାକୁ ଯାଉଥିବା ବେଳେ ପ୍ରଦୂଷଣର ପ୍ରଭାବରେ ଦିଲ୍ଲୀରେ ବାୟୁମଣ୍ଡଳ ଏତେ ମାତ୍ରାରେ ବିଷାକ୍ତ ହୋଇଯିବ ଯେ ନିଶ୍ୱାସ ପ୍ରଶ୍ୱାସ ନେବା କଷ୍ଟକର ହୋଇଯିବ। ଗତବର୍ଷ ଅର୍ଥାତ୍ 2022ରେ ଦିଲ୍ଲୀରେ ବାୟୁମଣ୍ଡଳର ଗୁଣବତ୍ତା ଆଶ୍ଚର୍ଯ୍ୟଜନକ ସୁଧାର ଆସିଥିଲା। କିନ୍ତୁ ଚଳିତ ବର୍ଷ ଦିଲ୍ଲୀବାସୀଙ୍କୁ ଅଧିକ ଜଟିଳର ସମସ୍ୟା ସାମ୍ନା କରିବାକୁ ପଡ଼ିପାରେ। ଅକ୍ଟୋବର ଶେଷ ବେଳକୁ ପ୍ରଦୂଷଣ ସ୍ତର ବୃଦ୍ଧି ପାଇବ। ନଭେମ୍ବରରେ ଏହା ଶୀର୍ଷରେ ପହଞ୍ଚିବ ବୋଲି କୁହାଯାଇଛି। ନମ୍ବର 21, ଯୁକ୍ତ ଦୁଇ ତୃତୀୟ ପର୍ଯ୍ୟାୟ ନାମଲେଖା ଆରମ୍ଭ। ରାଜ୍ୟର ବିଭିନ୍ନ କଲେଜରେ ଖାଲିଥିବା ସିଟ୍ଗୁଡ଼ିକରେ ତୃତୀୟ ପର୍ଯ୍ୟାୟ ଯୁକ୍ତ ଦୁଇରେ ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇଛି। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଏହି ଆବେଦନ ପ୍ରକ୍ରିୟା ଅକ୍ଟୋବର 4 ତାରିଖରୁ ଆରମ୍ଭ ହୋଇଛି। ଅକ୍ଟୋବର 8 ତାରିଖରେ ଆବେଦନ ଶେଷ ହେବ। 11 ତାରିଖରେ ନାମାଙ୍କନ ପାଇଁ ମେଧା ତାଲିକା ପ୍ରକାଶ ପାଇବାକୁ ଥିବାବେଳେ 13 ଓ 14 ତାରିଖରେ ଶିକ୍ଷାନୁଷ୍ଠାନ ସ୍ତରରେ ପିଲାଙ୍କ ନାମଲେଖା ଅନୁଷ୍ଠିତ ହେବ। ନମ୍ବର 22, ଲାଲୁ ଯାଦବଙ୍କୁ ମିଳିଲା ଜାମିନ। ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ଯାଦବଙ୍କୁ ଜାମିନ। ଦିଲ୍ଲୀର ଏକ ସ୍ୱତନ୍ତ୍ର କୋର୍ଟରୁ ଲାଲୁଙ୍କୁ ଜାମିନ ମିଳିଛି। ଚାକିରି ବଦଳିରେ ଜମି ହଡ଼ପ ମାମଲାରେ ଲାଲୁଙ୍କୁ ଜାମିନ ପ୍ରଦାନ କରିଛନ୍ତି ଦିଲ୍ଲୀର ରାଉଜ ଏଭିନ୍ୟୁ କୋର୍ଟ। ନମ୍ବର 23, ଆସୁଛି ମ୍ୟାଲେରିଆ ଟିକା। ମ୍ୟାଲେରିଆ ବିରୋଧରେ ଲଢ଼େଇରେ ଭାରତକୁ ବଡ଼ ସଫଳତା। ମ୍ୟାଲେରିଆ ନିରାକରଣ ପାଇଁ ଟିକାକୁ ମଞ୍ଜୁରୀ ଦେଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ସିରମ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ ଟିକାକୁ WHO ମଞ୍ଜୁରୀ ପ୍ରଦାନ କରିଛି। ଏନେଇ ସିରମ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 24, ତିସ୍ତା ନଦୀରେ ଭାସିଗଲେ ଯବାନ।
ସିକିମରେ ବାଦଲ ଫଟା ବର୍ଷା। ତିସ୍ତା ନଦୀରେ ଭାସିଗଲେ 23 ଜଣ ଯବାନ, ସେମାନଙ୍କୁ ଖୋଜ ଖବର ମିଳିନାହିଁ। ପ୍ରବଳ ବର୍ଷା ଯୋଗୁଁ ତିସ୍ତା ନଦୀର ଜଳସ୍ତର ବଢ଼ିବା ସହିତ ଅଚାନକ ବନ୍ୟା ଆସିଥିଲା। ବନ୍ୟାର ପ୍ରଖର ସ୍ରୋତରେ ଭାସି ଯାଇଛନ୍ତି ଯବାନମାନେ। ନିଖୋଜ ଯବାନଙ୍କୁ ଖୋଜିବାକୁ ସର୍ଚ୍ଚ ଅପରେସନ ଜାରି ରଖିଛି ଭାରତୀୟ ସେନା। ନମ୍ବର 25, ରଣବୀରଙ୍କୁ ଇଡିର ସମନ। ମହାଦେବ ଅନଲାଇନ୍ ବେଟିଂ ଆପକୁ ଯାଞ୍ଚ କରୁଥିବା କେନ୍ଦ୍ରୀୟ ଅନୁସନ୍ଧାନକାରୀ ଏଜେନ୍ସି ଇଡିର ନଜର ଏବେ ବଲିଉଡ ସେଲିବ୍ରିଟିଙ୍କ ଉପରେ। ଇଡି ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏହି ଆପକୁ ନେଇ ତଦନ୍ତ କରୁଥିବା ବେଳେ ସେଲିବ୍ରିଟିଙ୍କ ଉପରେ କଟକଣା ଲଗାଇବାକୁ ଉଦ୍ୟମ ଆରମ୍ଭ କରିଛି। ତେବେ ଏବେ ଏହି ମାମଲାରେ ବଲିଉଡ ଚକୋଲେଟ୍ ବୟ ରଣବୀର କାପୁରଙ୍କୁ ସମନ ଜାରି କରାଯାଇଛି। ନମ୍ବର 26, ଆଜିଠାରୁ ଆଇସିସି ୱାର୍ଲଡ କପ୍। 5 ଅକ୍ଟୋବର ଅର୍ଥାତ୍ ଆଜିଠାରୁ ଭାରତରେ ଆରମ୍ଭ ହେବାକୁ ଯାଉଛି କ୍ରିକେଟ ମହାକୁମ୍ଭ ବା ଆଇସିସି ଦିନିକିଆ କ୍ରିକେଟ ବିଶ୍ୱକପ୍। ଆଜି ବିଶ୍ୱକପର ପ୍ରଥମ ମ୍ୟାଚ୍ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଆଜି ଖେଳାଯିବ। ତେବେ ଗତଥରର ବିଜେତା ଇଂଲଣ୍ଡ ଏବଂ ରନର୍ସ ଅପ୍ ଦଳ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବ ଏହି ମ୍ୟାଚ୍। ବିଶ୍ୱକପରେ ଭାରତ ପ୍ରବଳ ଦାବିଦାର ଅଛି ଏ ବର୍ଷ ବିଶ୍ୱକପରେ। ତେବେ ଭାରତ ତାର ପ୍ରଥମ ମ୍ୟାଚ୍ 14 ତାରିଖରେ ପାକିସ୍ତାନ ବିପକ୍ଷରେ ଖେଳିବ। ନମ୍ବର 27, ଏସିଆନ୍ ଗେମ୍ସରେ ଭାରତର ରେକର୍ଡ। ଏସିଆ କ୍ରୀଡ଼ା 2023ରେ ଭାରତ ସମୁଦାୟ 71ଟି ପଦକ ଜିଣିବା ସହିତ ରେକର୍ଡ ସୃଷ୍ଟି କରିଛି। ଏସୀୟ କ୍ରୀଡ଼ା 2018ରେ ଭାରତ 16ଟି ସ୍ୱର୍ଣ୍ଣ, 23ଟି ରୌପ୍ୟ, 31ଟି କାଂସ୍ୟ ପଦକ ହାସଲ କରିଥିଲା, ମୋଟ 70 ପଦକ। ତେବେ ଚଳିତ ବର୍ଷ 16ଟି ସ୍ୱର୍ଣ୍ଣ, 26ଟି ରୌପ୍ୟ ଏବଂ 29ଟି କାଂସ୍ୟ ପଦକ, ଟୋଟାଲ ଉପରେ ଭାରତ 71 ପଦକ ହାସଲ କରିଛି। ଆହୁରି 4 ଦିନ ମଧ୍ୟ ଖେଳ ବାକି ଅଛି।